ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡର ଦ୍ୱିତୀୟ ଦିନରେ କ'ଣ ସବୁ ପ୍ରଶ୍ନ କରିପାରେ ଇଡି ଅଧିକାରୀ? ଶ୍ରଦ୍ଧାଞ୍ଜଳିକୁ ସେ ହନି ଟ୍ରାପ୍ରେ ଲଗାଇଥିଲେ କି, ଏଇଭଳି ପ୍ରଶ୍ନ ରହିପାରେ। ଆଉ କାହାକୁ ଏହି ଅପରାଧରେ ସାମିଲ କରିଥିଲେ କି ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କ ଆୟର ଉତ୍ସ କ'ଣ, ସେ କେଉଁଠୁ ଟଙ୍କା ଆଣୁଥିଲେ, କାହା କାହା ସହ ଅର୍ଥନୈତିକ କାରବାର କରିଛନ୍ତି ଅର୍ଚ୍ଚନା, ତାର ଉତ୍ତର ଜାଣିବାକୁ ଚାହିଁପାରେ ଇଡି। ତାଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ଆସିଛି କିଏ ଓ କାହିଁକି ଦେଉଥିଲେ? ବଡ଼ବଡ଼ିଆଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା? ବ୍ଲାକମେଲ ପରେ ସେମାନେ ଟଙ୍କା ଦେଇଥିଲେ କି? କିଛି ଏହିଭଳି ପ୍ରଶ୍ନ ରଖିପାରେ ଇଡି। ବିଳାସପୂର୍ଣ୍ଣ ଘର ପାଇଁ ସେ ଟଙ୍କା କେଉଁଠୁ ଆଣିଲେ? ଗାଡ଼ି କିଣିବାକୁ ଟଙ୍କା କେଉଁଠୁ ଆଣିଲେ? ଏହିସବୁ ଟଙ୍କାର ଉତ୍ସ ଜାଣିବାକୁ ଚେଷ୍ଟା କରିପାରେ ଇଡି। ତାଙ୍କୁ କିଏ କିଏ ସହଯୋଗ କରୁଥିଲେ ଏଥିରେ? ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ଶ୍ରଦ୍ଧାଞ୍ଜଳିକୁ ସେ ହନି ଟ୍ରାପ୍ରେ ଲଗାଇଥିଲେ କି? କିଛି ଏଇଭଳି ପ୍ରଶ୍ନ ରଖିପାରେ ଇଡି ଅଧିକାରୀ। ଏବଂ ଆଉ କାହାକୁ ଏହି ଅପରାଧରେ ସାମିଲ କରିଥିଲେ କି ଅର୍ଚ୍ଚନା? ଅର୍ଚ୍ଚନାଙ୍କ ଆୟର ଉତ୍ସ କ'ଣ, ଅର୍ଥାତ୍ ତାଙ୍କ ଟଙ୍କା କାରବାରଠୁ ଆରମ୍ଭ କରି ସେ କାହା କାହାଠୁ ଟଙ୍କା ଆଣୁଥିଲେ ଏବଂ କେଉଁ ବାବଦକୁ ସେମାନେ ଟଙ୍କା ଦେଉଥିଲେ ଏବଂ ବିଶେଷ କରି ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ବ୍ଲାକମେଲ, ହନି ଟ୍ରାପ୍ କଥା, ଯେ ଶ୍ରଦ୍ଧାଞ୍ଜଳିକୁ ସେ ହନି ଟ୍ରାପ୍ରେ ଲଗାଇଥିଲେ କି, କିଛି ଏହିଭଳି ତଥ୍ୟ ଜାଣିବାକୁ ଚେଷ୍ଟା କରିପାରେ ଇଡି ଅଧିକାରୀ। ଯେହେତୁ ଅର୍ଚ୍ଚନାଙ୍କର ଆଜି ରିମାଣ୍ଡର ଦ୍ୱିତୀୟ ଦିନ ରହୁଛି, ତେବେ ଚର୍ଚ୍ଚା ହେଉଛି ଏହି ଦ୍ୱିତୀୟ ଦିନରେ କିଛି ଏହିଭଳି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିପାରେ ଇଡି। ଏବଂ ଆମେ ଯେଉଁ ପ୍ରଶ୍ନ ବାବଦରେ ଆଲୋଚନା କରୁଥିଲୁ, ହୁଏତ ସେଇ ସେଇ ଦିଗକୁ ଯାଇ ଇଡି ଅଧିକାରୀମାନେ ଏମିତି ସବୁ ପ୍ରଶ୍ନ ରଖିପାରନ୍ତି ଅର୍ଚ୍ଚନାଙ୍କ ପାଖରେ। ବଡ଼ କଥା ହେଉଛି, ଅର୍ଚ୍ଚନା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ କିଛି ଏହିଭଳି କଥା ସେ କହିଛନ୍ତି, ଯେଉଁ କଥାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି ଏବଂ ସେ ବଡ଼ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବ, ଅର୍ଥାତ୍ ସେ ଏମିତି କ'ଣ ପୋଲ୍ ଖୋଲିଦେବେ ଏବଂ ଯେଉଁ ପୋଲ୍ ଖୋଲିବା ପରେ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବ, ଏ କଥା ସାମ୍ନାକୁ ଆସିବା ପରେ ବଡ଼ ବଡ଼ିଆଙ୍କ ଲିଙ୍କ କଥା ମଧ୍ୟ ଏଥିରେ ଯୋଡ଼ା ଯାଉଛି। କିନ୍ତୁ ଏସବୁ ଭିତରେ ଆମେ ଏଇ ତମାମ ପ୍ରଶ୍ନ ଉପରେ ଆଲୋଚନା କରୁଥିଲୁ ଏବଂ ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ଅର୍ଚ୍ଚନାଙ୍କୁ ଇଡି କେମିତି ଜେରା କରିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୀଷା, ଅପଡେଟ୍ ଖବର ବର୍ତ୍ତମାନ ସମୟରେ କ'ଣ ରହୁଛି?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଆଜି ଦ୍ୱିତୀୟ ଦିନର ରିମାଣ୍ଡ। ଦ୍ୱିତୀୟ ଦିନ ରିମାଣ୍ଡରେ ଅନେକ ଅସମାହିତ ପ୍ରଶ୍ନ ରହିଛି ଇଡି ତରଫରୁ। ଇଡି ନିଶ୍ଚିତ ଭାବରେ ଏଇ ଯେଉଁ ବେଆଇନ ଟଙ୍କା ନେଣଦେଣର କାରବାର ଚାଲିଥିଲା ସେ ବିଷୟରେ ତ ନିଶ୍ଚିତ ପ୍ରଶ୍ନ କରିବ। ତେବେ ଯାହା ତାଜା ସୂଚନା ରହୁଛି କି ଦ୍ୱିତୀୟ ଦିନର ରିମାଣ୍ଡରେ ଜେରା ମଧ୍ୟ ଆରମ୍ଭ ହେବ ଏବଂ ଜଗବନ୍ଧୁଙ୍କୁ ମଧ୍ୟ ହାଜର କରାଯାଇପାରେ ବୋଲି ଯାହା ସୂଚନା ରହୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ସୂଚନା ମିଳିନାହିଁ। କୋର୍ଟରେ ହାଜର ହୋଇପାରନ୍ତି ବୋଲି ଜଗବନ୍ଧୁ ଯାହା ସୂଚନା ଆସୁଛି, କିନ୍ତୁ ସଠିକ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ତେବେ ଦ୍ୱିତୀୟ ଦିନ ରିମାଣ୍ଡ ଭିତରେ ଯେତେବେଳେ ଅର୍ଚ୍ଚନା ନାଗକୁ ଜେରା କରାଯିବାର କଥା ଉଠୁଛି, ସେତେବେଳେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ବେଆଇନ ଅର୍ଥ କାରବାରର କଥା କୁହାଯାଉଥିଲା ସେ ବିଷୟରେ ତ ପ୍ରଶ୍ନ କରାଯିବ, କାରଣ କେତେ ଟଙ୍କାର ନେଣଦେଣ କାରବାର ହୋଇଛି, ପାଖାପାଖି କୋଟି କୋଟି ଟଙ୍କାର ନେଣଦେଣ କାରବାର ଆକାଉଣ୍ଟ ଥ୍ରୁରେ ହୋଇଛି, ଇନହ୍ୟାଣ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଛି, ଗୋଟେ ବହୁ ବଡ଼ ଆକାରରେ ଏଇ ଟଙ୍କା ନେଣଦେଣର କାରବାର ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ଯେତେବେଳେ ଏଣ୍ଡେଭର ଗାଡ଼ି କିଣିଥିଲେ ସେତେବେଳେ ସିଧାସଳଖ 30 ଲକ୍ଷ ଟଙ୍କା ଇନହ୍ୟାଣ୍ଡ କ୍ୟାସ୍ ଦିଆଯାଇଥିଲା। ଆଉ ଗୋଟିଏ ଗାଡ଼ି କିଣିବା ପାଇଁ 80 ଲକ୍ଷର ଗାଡ଼ି କିଣିବା ପାଇଁ 35 ଲକ୍ଷ ଟଙ୍କାର କ୍ୟାସ୍ ଇନହ୍ୟାଣ୍ଡ ଦିଆଯାଇଥିଲା। ଏସବୁ ଯେତେବେଳେ ବଡ଼ ବଡ଼ ଆମାଉଣ୍ଟର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଇନହ୍ୟାଣ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଏଇ ଟଙ୍କା କାହାକୁ ଦିଆଯାଇଛି, କାହାଠୁ ଟଙ୍କା ଅଣାଯାଇଛି ଏବଂ କ'ଣ ପାଇଁ ଏ ଟଙ୍କା ଦିଆଯାଇଛି, ସେ ସବୁ ପ୍ରଶ୍ନର ତାଲିକା ତ ନିଶ୍ଚିତ ଭାବରେ ଇଡି ପ୍ରସ୍ତୁତ କରିଥିବ ଏବଂ ଇଡି ମଧ୍ୟ ଅର୍ଚ୍ଚନା ନାଗକୁ ଏ ସମ୍ପର୍କିତ ପ୍ରଶ୍ନ ପଚାରିବ, କାରଣ ବେଆଇନ ଟଙ୍କା କାରବାରର କଥା ଯେତେବେଳେ ଉଠିଛି, ଗୋଟିଏ ବଡ଼ ଟଙ୍କା ନେଣଦେଣର କଥା ଯେତେବେଳେ ଉଠୁଛି, ଏସବୁ ପ୍ରଶ୍ନ ତ ଆସିବ। କେଉଁ ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ଆ ଭିତରେ, କେଉଁ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି, ଏ ବିଷୟରେ ମଧ୍ୟ ଏଇ ତାଲିକାରେ ପ୍ରଶ୍ନ କରାଯିବ। କାରଣ 15 ଜଣିଆ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ, ସେ ଭିତରୁ ଯେତେବେଳେ 10 ଜଣଙ୍କୁ ଜେରା ସରିଛି, ନୂଆ ତାଲିକା ବା ନୂଆ ନାଁ କିଛି ସାମ୍ନାକୁ ଆସିବ କି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଲି ଯେତେବେଳେ ଗୋଟିଏ ବଡ଼ ବୟାନ ଆସିଥିଲା କି ରାଜ୍ୟ ପରିବର୍ତ୍ତନ ହୋଇଯିବ, ଅଭିଯୁକ୍ତା ଭାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଅର୍ଚ୍ଚନା ନାଗକୁ ଦେଖାଯାଉଥିଲା, ସେ ଗୋଟିଏ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି କି ତାଙ୍କ ଆଡ଼ୁ ନଜର ଟିକେ ହଟାଇବା ପାଇଁ, କାରଣ ବାରମ୍ବାର ଟିଭି ପରଦା ଆଗକୁ ଆସିଲା ବେଳେ ଚର୍ଚ୍ଚାରେ ଆସିବା ପାଇଁ ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ, ମୋର କୌଣସି ଭୁଲ ନାହିଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଏ ସମ୍ପର୍କିତ ପ୍ରଶ୍ନ ପଚାରୁଛୁ, ଏଇ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନର ପ୍ରଶ୍ନ ଯେତେବେଳେ ତାଙ୍କୁ କରାଯାଉଛି, ଏବଂ ଯେତେବେଳେ ତାଙ୍କୁ ଏଇ ଇନହ୍ୟାଣ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ କଥା କରାଯାଉଛି, ସେତେବେଳେ ସେ ଚୁପ୍ ରହୁଛନ୍ତି, କିନ୍ତୁ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ଯେତେବେଳେ କୁହାଯାଉ, କହିଲେ କାଲି ପ୍ରତିକ୍ରିୟା ମଧ୍ୟ ଦେଲେ କି ଦୁଇ ଦୁଇ ଜଣ ବ୍ୟକ୍ତି ପଣସ ଖାଇଲେ ଏବଂ ଅଠା ମୋ ମୁଣ୍ଡରେ ବୋଳା ହେଲା, କିନ୍ତୁ ବାରମ୍ବାର ନାଁ ପଚାରିବାରୁ ନାଁ ମଧ୍ୟ ମେନସନ୍ କରୁନାହାନ୍ତି ବା ନାଁ କହୁନାହାନ୍ତି ଅର୍ଚ୍ଚନା ନାଗ। ଯଦି ଅଭିଯୁକ୍ତଙ୍କୁ ଧରାଇବାର ଅଛି, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାର ଅଛି, ତେବେ କ'ଣ ପାଇଁ ଦୁଇ ଜଣଙ୍କ ନାଁ ସେ ସିଧାସଳଖ କହୁନାହାନ୍ତି? ବୁଲେଇ ବଙ୍କେଇ କହିବାର କାରଣ କ'ଣ ରହୁଛି? ତାଙ୍କ ଆଡ଼ୁ ତାଙ୍କ ଅଭିଯୁକ୍ତ ଯେଉଁଭଳି ଭାବରେ ତାଙ୍କୁ ଅଭିଯୁକ୍ତ କରାଯାଇଛି, ସେଇ ଆଡ଼ୁ ଦିଗ ହଟାଇବା ପାଇଁ ଏଭଳି କୌଣସି ମନ୍ତବ୍ୟ ଦେଇଛନ୍ତି କି ଗଣମାଧ୍ୟମ ଆଗରେ? ଯେଉଁ କଥାଗୁଡ଼ିକ କାଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି, ସେଇ କଥାଗୁଡ଼ିକ କ'ଣ ସେ ଇଡିର ତଦନ୍ତ ପରିସରଭୁକ୍ତ ହେଲା ପରେ ଇଡିକୁ ସହଯୋଗ କରିପାରିବେ କି? ଇଡିକୁ ସେଇ କଥା କହିବେ କି ଏବଂ ବଡ଼ ବଡ଼ ଲୋକଙ୍କ ଗୁମର ଫିଟାଇବେ କି? ଏସବୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। କାରଣ ଯେଉଁଭଳି ଭାବରେ ସମ୍ପୃକ୍ତି କଥା କୁହାଯାଉଥିଲା, ଯେଉଁଭଳି ଭାବରେ କନେକ୍ସନ କଥା କୁହାଯାଉଥିଲା, ଯେତେବେଳେ ଅର୍ଚ୍ଚନା ନାଗକୁ କାଲି ଅଣାଗଲା ରିମାଣ୍ଡରେ, ବହୁତ ବଡ଼ ବଡ଼ ବୟାନ, ବହୁତ ବଡ଼ ବଡ଼ ତଥ୍ୟ ସେ ଗଣମାଧ୍ୟମ ଆଗରେ ଦେଇଛନ୍ତି। ରାଜ୍ୟ ପରିବର୍ତ୍ତନର କଥା ମଧ୍ୟ କହିଛନ୍ତି ଏବଂ ନେତା ମନ୍ତ୍ରୀ ଯାହାର ଡାଟା ତାଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ସେ ସବୁ କ୍ଲିପ୍ ଯାହା ତାଙ୍କ ପାଖରେ କିଛି ଅଛି, ଏକ୍ସକ୍ଲୁସିଭ୍ କ୍ଲିପ୍ କଥା ମଧ୍ୟ କହୁଥିଲେ, ଯାହା ତାଙ୍କ ପାଖରେ ରହିଛି, ତଥ୍ୟ ପ୍ରମାଣ ସହିତ ଲୋକଙ୍କ ବିରୋଧରେ ସେ ଇଡି ଆଗରେ କହିବେ। ଏବଂ ଇଡିକୁ ସେ ସମ୍ମାନ ଦିଅନ୍ତି, ଇଡିର ତଦନ୍ତକୁ ସେ ଅପେକ୍ଷା କରିଥିଲେ। ବଡ଼ ବଡ଼ ତଦନ୍ତକାରୀ ଦଳ ଯାହା ବି ତାଙ୍କ ସାମ୍ନାକୁ ଆସିବ, ସେ ତଦନ୍ତର ପରିସରଭୁକ୍ତ ହେବା ପାଇଁ ରାଜି ଅଛନ୍ତି। ସିଧାସଳଖ ଏ କଥା ଗଣମାଧ୍ୟମ ଆଗରେ କହିଥିଲେ। କିନ୍ତୁ ଏସବୁ କଥାକୁ ସେ ଇଡିର ସମନ ଭିତରେ, ଏଇ 7 ଦିନିଆ ରିମାଣ୍ଡ ଭିତରେ ପ୍ରକାଶ କରିବେ କି? ଏଇ ଯେଉଁ ପ୍ରଶ୍ନ ତାଙ୍କୁ ଇଡି ପଚାରିବ, ଯେଉଁ ଟଙ୍କା ନେଣଦେଣର କଥା, କାରଣ ମୁଖ୍ୟ ମୁଦ୍ଦା ଯାହା ଏଠି ରହିଛି କି ଟଙ୍କା ନେଣଦେଣର କଥା, ବେଆଇନ ଅର୍ଥ କାରବାରର କଥା, ଏଇ ହନି ଟ୍ରାପ୍ର କଥା ଯାହା ରହିଛି। ଏବଂ ଏଇ ହନି ଟ୍ରାପ୍ ଭିତରେ ଯେତେବେଳେ ଅଭିଯୁକ୍ତା, ମୁଖ୍ୟ ଅଭିଯୁକ୍ତା କୁହାଯାଉଛି ଅର୍ଚ୍ଚନା ନାଗକୁ, ଏ ସମ୍ପର୍କିତ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ଅର୍ଚ୍ଚନା ନାଗ, ତାହା ଦେଖିବାକୁ ବାକି ରହିଲା। କାରଣ ସେ ନିଜକୁ ଦୋଷମୁକ୍ତ କରିବା ପାଇଁ ତ ବାରମ୍ବାର ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି କି କୌଣସି ବଡ଼ ଲୋକଙ୍କ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ମୁଁ ସିଧାସଳଖ ତଥ୍ୟ ପ୍ରମାଣ ସହିତ ଦେବି। ଶ୍ରଦ୍ଧାଞ୍ଜଳିଙ୍କୁ ଟାର୍ଗେଟ କରୁଛନ୍ତି, ଦୁଇ ଦୁଇ ଜଣ ଲୋକଙ୍କର ନାଁ କହୁନାହାନ୍ତି, କିନ୍ତୁ ସମ୍ପୃକ୍ତି କଥା କହୁଛନ୍ତି କି ପଣସ ସେମାନେ ଖାଉଛନ୍ତି, ଅଠା ମୋ ମୁଣ୍ଡରେ ବୋଳା ହେଉଛି, କିନ୍ତୁ ନାଁ ସିଧାସଳଖ ଯେତେବେଳେ ସେ କହୁନାହାନ୍ତି, ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି କି ତାଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ? ଏବଂ ଇଡିରେ ଯେତେବେଳେ ସମନ ଜାରି ହୋଇଛି, 7 ଦିନିଆ ରିମାଣ୍ଡ ଅବଧିରେ ଅଛନ୍ତି, କାହା ନାଁ ସେ ସାମ୍ନାକୁ ଆଣୁଛନ୍ତି କିମ୍ବା କ'ଣ ତଥ୍ୟ ସେ ଦେଉଛନ୍ତି, କ'ଣ ପାଇଁ ଏତେ ଟଙ୍କାର କାରବାର ସେ କରୁଥିଲେ, ଏତେ ଅଳ୍ପ ସମୟ ଭିତରେ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଲେ ଅର୍ଚ୍ଚନା ନାଗ, ସେ ସବୁ ପ୍ରଶ୍ନ ତ ଇଡି ପକ୍ଷରୁ କରାଯିବ ଏବଂ କ'ଣ ତାର ଉତ୍ତର ରହୁଛି ତାହା ଦେଖିବାକୁ ବାକି ରହିଲା। ଲିପି।
ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଦ୍ୱିତୀୟ ଦିନରେ ଆଜି ଇଡି ଅର୍ଚ୍ଚନାଙ୍କୁ କେମିତି ଜେରା କରିପାରେ, କ'ଣ ପ୍ରଶ୍ନ ରଖିପାରେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।